ନମସ୍କାର, ମୋ ନାଁ ସ୍ମୃତି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସ ମୁଁ ଯାହା ବି କହୁଛି ଆପଣମାନେ ଜାଣିପାରିବେ, ବୁଝିପାରିବେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତ ସେମିତି ତ ମାନେ କ'ଣ ଷ୍ଟୁଡ଼ିଓ ଏବେ ଏବେ ମୁଁ ଖୋଲିଛି, ତ ମାନେ ଟିକେ ଟାଇମ୍ ହେଉନି ମାନେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଡେଲି ଡେଲି ଅପଲୋଡ଼ କରିପାରୁନି ଲଙ୍ଗ୍ ଭିଡ଼ିଓ। ଆଗକୁ କିନ୍ତୁ ମୁଁ ସିଓର ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ଏବେ ଟିକେ ପ୍ରୋବ୍ଲେମ୍ ହେଉଛି ତ ଯିବା ଆସିବା ପାଇଁ, ମାନେ ଆମ ଘର ପାଖରୁ ବହୁତ ଦୂର ହେଇଯାଉଛି ନା ଷ୍ଟୁଡ଼ିଓଟା, ତ ଯିବା ଆସିବା ପାଇଁ ଲେଟ୍ ହେଉଛି। ଏମିତିକି ମାନେ 4ଟା 5ଟା ହେଇଥିବ, ଘରକୁ ବି ଯିବାକୁ ପଡ଼ୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ତ ଏକା ଏଇଠି ରହିହେବନି ନା। ତ ସେଥିପାଇଁ ଟିକେ ଲଙ୍ଗ୍ ଭିଡ଼ିଓ ମାନେ ମୁଁ ଆଣିପାରୁନି, କିନ୍ତୁ ମୁଁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଗ୍ରିଡ୍ ଲାଇନ୍ କେମିତି ପକାଯାଏ, ମାନେ ଆଉଟଲାଇନ୍ କେମିତି ବନାଯାଏ, କେଉଁ ଆପ୍ ୟୁଜ୍ କର, ତ ମୁଁ ସବୁ ଏ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ କହିବି। ଆପଣ ଖାଲି ମାନେ ଜମାରୁ ବି ସ୍କିପ୍ ନ କରିକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେବେ କିଛି ବି ଜାଣିପାରିବେନି। ତ ମୁଁ ଆଜି ଗୋଟେ ଅର୍ଡ଼ର ଡ୍ରଇଂ ଆସିଥିଲା ପ୍ରେମାନନ୍ଦ ମହାରାଜଙ୍କର, ସେଇ ଡ୍ରଇଂର ଆଉଟଲାଇନ୍ ମୁଁ କେମିତି ବନାଉଛି, କେଉଁ ଆପ୍ ୟୁଜ୍ କରୁଛି, କେମିତି ଗ୍ରିଡ୍ ଲାଇନ୍ ପକାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନେ ଖାଲି ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ମୁଁ ଏଇଟା A3 size ପେପରରେ କରିବି, ସେଥିପାଇଁ ମୁଁ ଏଇଠି A3 size paper ଗୋଟେ ନେଇଛି। 2 2 centimetre mark କରିକି ମୁଁ ଏଇଠି ଗୋଟେ ଗୋଟେ ମାର୍କ ଦେଇଦେଉଛି ପେନସିଲ୍ରେ, ଯେଉଁଟାକି ମୋତେ ଇଜି ହେବ ମାନେ ଗ୍ରିଡ୍ ଲାଇନ୍ ପକାଇବାରେ। ତ ତାପରେ ଆପଣ ଏଠି ଭର୍ଟିକାଲ୍ ହରିଜଣ୍ଟାଲ୍ ଲାଇନ୍ ମାନେ ଟାଣିଦେବେ 2 2 ସେଣ୍ଟିମିଟରରେ।